ବଜେଟ୍ 2022-23ର 10ଟି ବଡ଼ ଘୋଷଣା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ସଂସଦରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବର୍ଷର ବଜେଟ୍ ଉପସ୍ଥାପନା କରିଛନ୍ତି। ଚଳିତ ବଜେଟରେ ଖାସ କରି ମହିଳା, କୃଷକ, ଦଳିତ ଏବଂ ଯୁବପିଢ଼ିଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ ଏବେ ଆସନ୍ତୁ ନଜର ପକାଇବା ବଜେଟରେ ହୋଇଥିବା ବଡ଼ ଘୋଷଣା ଉପରେ। ନମ୍ବର 1, ଆୟକର ଛାଡ଼ ସୀମା ଅପରିବର୍ତ୍ତିତ। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଆୟକର ଛାଡ଼ ସୀମାରେ ନାହିଁ କୌଣସି ପରିବର୍ତ୍ତନ। ନମ୍ବର 2, ଚଳିତ ବଜେଟରେ ଯୁବପିଢ଼ିଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଦିଆଯିବ 60 ଲକ୍ଷ ନିଯୁକ୍ତି, ଦେଶରେ କମିବ ବେରୋଜଗାର ଏବଂ ବେକାରୀ। ନମ୍ବର 3, ଆସନ୍ତା 3 ବର୍ଷରେ 400 ନୂଆ ଜେନେରେସନର ବନ୍ଦେ ଭାରତ ଟ୍ରେନ୍ ଚାଲୁ ହେବ। ନମ୍ବର 4, ଚଳିତ ବର୍ଷରୁ ହିଁ 5G ସେବା ଆରମ୍ଭ ହେବ। ନମ୍ବର 5, ଡାକଘରେ ଆରମ୍ଭ ହେବ କୋର ବ୍ୟାଙ୍କିଂ ସେବା। ଅନଲାଇନ ବ୍ୟାଙ୍କିଂ, ମୋବାଇଲ ବ୍ୟାଙ୍କିଂ, ATM ଏବଂ ଅନଲାଇନ କାରବାର ସେବା ଆରମ୍ଭ କରାଯିବ। ନମ୍ବର 6, ରାଜ୍ୟମାନଙ୍କୁ ବିନା ସୁଧରେ 1 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। 50 ବର୍ଷ ପାଇଁ ବିନା ସୁଧରେ ଦିଆଯିବ ଋଣ ସୁବିଧା। ନମ୍ବର 7, ଦେଶରେ ଏକ ଡିଜିଟାଲ ୟୁନିଭର୍ସିଟି ନିର୍ମାଣ କରାଯିବ। ସ୍କୁଲର ସବୁ ଶ୍ରେଣୀଗୃହରେ ଲାଗିବ ଟିଭି। ନମ୍ବର 8, ପିଏମ୍ ଆବାସ ଯୋଜନାରେ 80 ଲକ୍ଷ ଘର ନିର୍ମାଣ ହେବ। ଏଥିପାଇଁ ଖର୍ଚ୍ଚ ହେବ 48,000 କୋଟି ଟଙ୍କା। ନମ୍ବର 9, 20,000 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ 25,000 କିଲୋମିଟରର ଜାତୀୟ ରାଜପଥ। ନମ୍ବର 10, ଦେଶରେ ଲାଗୁ ହେବ ଇ ପାସପୋର୍ଟ। ତେବେ ଶେଷରେ ବଜେଟ୍ 2022-23 ଘୋଷଣା ସରିଛି। ତେବେ ଏହି ବଜେଟରେ ଯେଉଁ ସବୁ ନୂଆ ନିୟମ ଲାଗୁ ହୋଇଛି ଏବଂ କ'ଣ ସବୁ ପରିବର୍ତ୍ତନ ହୋଇଛି, ଏହାକୁ ନେଇ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିପରି ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମେ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବା ଭିଡ଼ିଓ ସହିତ। ନମସ୍କାର।